ନମସ୍କାର, ଶ୍ରଦ୍ଧା ସାଇ ଏକ୍ସପ୍ରେସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ ମାଛ ଆଉ ଆଳୁର ଝୋଳ ନେଇ ଆସିଛି। ଯଦି ଭଲ ଲାଗେ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଚାଲନ୍ତୁ ଏବେ ବନେଇବା ମାଛ ଆଳୁ ଝୋଳ। ଦେଖନ୍ତୁ, ମୁଁ ଏଇଠି ମାଛ ଝୋଳ ତିଆରି କରିବା ପାଇଁ 1 କିଲୋ ମାଛକୁ ନେଇଯାଇଛି। ବର୍ତ୍ତମାନ ସେଥିରେ ଲୁଣକୁ କିଛି ମିଶାଇ ନେଉଛି, କିଛି ହଳଦୀ ଗୁଣ୍ଡକୁ ମିଶାଇ ଦେଉଛି, କିଛି ଆରାରୁଟ ପାଉଡ଼ର। ସେଇଟାକୁ ମାଛ ସହିତ ଗୋଳେଇଲେ ମାଛର ଟେଷ୍ଟ ଟିକେ ଅଲଗା ଆସିଥାଏ। ସବୁକୁ ଏବେ ଆମେ ମିଶାଇ ନେବା। ମାଛ ସହିତ ସବୁ ଆରାରୁଟ ପାଉଡ଼ର, ହଳଦୀ ଆଉ ଲୁଣକୁ ଭଲ ଭାବରେ ମିଶାଇ ଦେବା। ଏବେ ପୁରା ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ମାଛକୁ ଛାଣି ନେବା। ଏବେ ଚାଲନ୍ତୁ ଆମେ ଫାଷ୍ଟ ମାଛକୁ ଛାଣିଦେବା। ଦେଖନ୍ତୁ, ଏବେ ତେଲ ବର୍ତ୍ତମାନ ପାଇଁ ଗରମ ହୋଇ ଆସିଲାଣି। ଆମେ ଚାଲନ୍ତୁ ମାଛକୁ ଫାଷ୍ଟ ଛାଣିବା। ମାଛ ଛାଣିଲା ବେଳେ ଦେଖିକରି ଛାଣିବେ, କାରଣ ତେଲ ଛିଟକା ହାତରେ ପଡ଼ିଯାଇପାରେ। ଦେଖି ଚାହିଁକି ମାଛ ଛାଣିବେ। ଦେଖନ୍ତୁ, ମୁଁ ଏବେ ସବୁଯାକ ମାଛକୁ ବର୍ତ୍ତମାନ ଛାଣି ନେଇଛି। ଆରାରୁଟ ପାଉଡ଼ରରେ ଗୋଳେଇକି ଛାଣିଥିଲି, ଦେଖନ୍ତୁ କେମିତି ଦେଖାଯାଉଛି। ଚାଲନ୍ତୁ ଆମେ ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ମାଛ ଆଳୁ ମାଛ ପାଇଁ ଗୋଟେ ପିଆଜ, ଶୁଖିଲା ଲଙ୍କା, ଟମାଟ ଆଉ ଅଦା ଆଉ ରସୁଣ ନେଇଯାଇଛି ମୁଁ। ଏବେ ଚାଲନ୍ତୁ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ଅଦା ଆଉ ରସୁଣ, କିଛି ଜିରା, କିଛି ସୋରିଷ, କିଛି ହଳଦୀ ଗୁଣ୍ଡ, ଅଳ୍ପ କିଛି ପକାଇବେ କାରଣ ମସଲାରେ ଆମେ ପକାଇବା। ଅଳ୍ପ ହଳଦୀ ପାଉଡ଼ର, ଆଉ ଯେଉଁ ଶୁଖିଲା ଲଙ୍କା 4ଟା ରଖିଥିଲେ ସେଇ ଶୁଖିଲା ଲଙ୍କା, ଅଳ୍ପ ପାଣିକୁ ଆଡ଼୍ କରି ନେବା। ବର୍ତ୍ତମାନ ଏହାକୁ ଆମେ ଗ୍ରାଇଣ୍ଡିଙ୍ଗ କରିନେବା, ମସଲା ପ୍ରସ୍ତୁତ କରିବା। ଦେଖନ୍ତୁ, ଏବେ ମସଲା ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ମସଲା ଗୋଟେ ଗିନାକୁ ବର୍ତ୍ତମାନ ପାଇଁ ଢାଳି ନେବା। ଏବେ ମାଛ ଝୋଳ ପାଇଁ ଦେଖନ୍ତୁ ମସଲା, ଟମାଟ ଆଉ ପିଆଜକୁ ପ୍ରସ୍ତୁତ କରିନେଇଛି। ଏବେ ଚାଲନ୍ତୁ ତାହେଲେ ଆମେ ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ କଡ଼େଇ ବସେଇ ତେଲ ଏବେ ଗରମ ହେଇଗଲାଣି। ମୁଁ ଚିନି କିଛି ପକାଇ ନେଉଛି, କାରଣ କଲର୍ ଆସିବ ତରକାରୀ। ଏବେ ଚିନି ଦେଖନ୍ତୁ ହେଇ ଆସିଲାଣି। ପିଆଜ ପକାଇ ନେବା। ପିଆଜକୁ କିଛି ସମୟ ପାଇଁ ଆମେ ଭାଜି ନେବା। ଆପଣ ପିଆଜକୁ ଚାହିଁଲେ ଗ୍ରାଇଣ୍ଡିଙ୍ଗ କରିପାରିବେ। ମୁଁ ଏଠି ଗ୍ରାଇଣ୍ଡିଙ୍ଗ କରିନାହିଁ, ପିଆଜକୁ କଟା ପିଆଜ ନେଇଛି। ଦେଖନ୍ତୁ, ଭଲ ଭାବରେ ମୁଁ ବର୍ତ୍ତମାନ ଭାଜି ନେଉଛି। ପିଆଜ ଭଲ ଭାବରେ ଭାଜି ହୋଇ ଆସିଲା ବେଳକୁ ଆମେ କିଛି ଲଙ୍କା ଗୁଣ୍ଡକୁ ବ୍ୟବହାର କରିନେଉଛି। ଦେଖନ୍ତୁ, ମୁଁ ଏଠି ଟଙ୍କିକିଆ ଗୋଟେ ପ୍ୟାକେଟ୍ ଲଙ୍କା ଗୁଣ୍ଡ ନେଇଛି। ଆପଣ ରାଗ ଅନୁସାରେ ହିଁ ଲଙ୍କା ଗୁଣ୍ଡକୁ ବ୍ୟବହାର କରିପାରିବେ। ମୁଁ ଏଠି ଗୋଟେ ଟଙ୍କିକିଆ ଲଙ୍କାଗୁଣ୍ଡ ପ୍ୟାକେଟ୍ଟେ ନେଇଛି। ଆପଣ ଚାହିଁଲେ ସ୍ୱାଦ ଅନୁଯାୟୀ ଲଙ୍କାଗୁଣ୍ଡକୁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏବେ କେତେ ସୁନ୍ଦର ଦେଖାଯାଉଛି। ଏବେ ଯେଉଁ ମସଲାଟା ବାଟିକି ରଖିଥିଲେ ସେଇ ମସଲାକୁ ପକାଇ ଦେଉଛି। ଜିରା, ସୋରିଷ, ରସୁଣ, ଅଦା ଆଉ ଶୁଖିଲା ଲଙ୍କା ପେଷ୍ଟ କରିଥିଲେ, ସେ ପେଷ୍ଟଟାକୁ ବର୍ତ୍ତମାନ ଦେଖନ୍ତୁ ମୁଁ ଏବେ ପକାଇକି ଭଲ ଭାବରେ ଭାଜି ନେଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିଛି ହଳଦୀ ଗୁଣ୍ଡ ଆଉ କିଛି ମସଲା ପକାଇ ନେବା। ଦେଖନ୍ତୁ, ଧନିଆ ପାଉଡ଼ର, ଅଳ୍ପ କିଛି ଜିରା ପାଉଡ଼ର, କାହିଁକିନା ଆମେ ଜିରାକୁ ଗ୍ରାଇଣ୍ଡର କରିଥିଲେ, ସେତେ ମସଲାରେ ବାଟିଥିଲେ, ସେଥିଲାଗି ଅଳ୍ପ ଜିରା ପାଉଡ଼ର, ଚିକେନ୍ ମସଲା ଗୋଟେ ପ୍ୟାକେଟ୍, ଟଙ୍କିକିଆ ପ୍ୟାକେଟ୍, କି ଭଲ ଭାବରେ ମିଶାଇ ନେବା।
ଦେଖନ୍ତୁ, ଅଳ୍ପ କିଛି ପାଣି ଦେଇଦେଉଛି, ମସଲା ଲାଗିଯାଉଛି। ଭଲ ଭାବରେ ମସଲାକୁ ଘାଣ୍ଟି ଦେବେ। ଅଳ୍ପ କିଛି ପାଣି ମିଶାଇ ଦେବେ, କାହିଁକିନା ମସଲା ଲାଗିଯାଇପାରେ। ବେଶୀ ପାଣି ଦେବେନି, ଅଳ୍ପ ଅଳ୍ପ କରି ପାଣି ଦେବେ। ଦେଖନ୍ତୁ, ମସଲା ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ଆମେ ସେଇ ମସଲାରେ କିଛି ଟମାଟୋ କାଟି ରଖିଥିଲି, ସେଇ ଟମାଟୋକୁ ବର୍ତ୍ତମାନ ପାଇଁ ଦେଇଦେବା। ଟମାଟୋ ପକାଇ ଭଲ ଭାବରେ ମସଲାଟାକୁ ଘାଣ୍ଟି ନେବା। ଭଲ ଭାବରେ ଘାଣ୍ଟି ହୋଇଗଲା ପରେ ଆମେ କଟା ଯାଇଥିବା ଆଳୁ, ମୁଁ ଏଇଠି 2ଟା ଆଳୁ ନେଇଛି। ଆଳୁ ବେଶୀ ପକାଇ ନାହିଁ, ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ଆପଣ ଚାହିଁଲେ ନ ପକାଇଲେ ବି ଚଳିବ। ମୁଁ ଏଠି 2ଟା ଆଳୁ ପକାଇ ନେଇଛି। ଚୋପା ଅଛି ଆଳୁରେ, ବହୁତ ଟେଷ୍ଟି ଲାଗିଥାଏ ଚୋପା ଥିଲେ, ସେଥିଲାଗି ମୁଁ ଚୋପା ରଖିଛି ଆଳୁରେ। ଦେଖନ୍ତୁ, ଏବେ ଭଲ ଭାବରେ ଘାଣ୍ଟି ନେବା। ମସଲା ଦେଖନ୍ତୁ ତଳ ଆଡ଼ୁ ଲାଗିଯାଉଛି, ସେଥିଲାଗି ମୁଁ ଅଳ୍ପ କିଛି ପାଣିକୁ ଏଠି ଆଡ଼୍ କରୁଛି। ଆଳୁକୁ ମସଲାରେ ସିଝିବା ଲାଗି କିଛି ସମୟ ପାଇଁ ତାକୁ ଆମେ ଘୋଡ଼େଇ ନେବା। ଚାଲନ୍ତୁ, ମୁଁ ଏବେ ତାକୁ ଘୋଡ଼େଇ ଦେଉଛି। ଦେଖନ୍ତୁ, ବର୍ତ୍ତମାନ ଏବେ ଆଳୁ ଭଲ ଭାବରେ ମସଲାରେ କଷି ଯାଇଛି। ବର୍ତ୍ତମାନ ପାଇଁ ଆମେ କିଛି ପାଣିକୁ ବ୍ୟବହାର କରିନେବା। ଆପଣମାନେ ଯେତିକି ଚାହିଁବେ ସେତିକି ପାଣି ରଖିପାରିବେ। ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଉଛି। ପାଣି ଫୁଟି ଆସିଲାଣି। ଦେଖନ୍ତୁ, ଏବେ ମାଛକୁ ପକାଇ ନେବା। ଦେଖନ୍ତୁ, ଏବେ ମାଛ ପକାଇଦେବା। ଦେଖନ୍ତୁ, ଏବେ ମାଛ ଆଉ ଝୋଳ ରେଡ଼ି ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଘରେ ଏହାକୁ ଥରେ ପ୍ରସ୍ତୁତ କରନ୍ତୁ। କେମିତି ଲାଗିଲା ନିହାତି ମୋତେ କମେଣ୍ଟରେ ଜଣାନ୍ତୁ। ଯଦି ଭଲ ଲାଗିଲା ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦିଅନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ମୁଁ ଯେତେବେଳେ ବି ଭିଡ଼ିଓ ପୋଷ୍ଟ କରିବି ଫାଷ୍ଟ ଆପଣମାନେ ଦେଖିପାରିବେ। ଏବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।